କଟକରେ ଭସାଣ ବେଳେ ହାତୀପୋଖରୀ ଛକରେ ଉତ୍ତେଜନା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଉଭୟ ପକ୍ଷରୁ ଢେଲାପଥର ଓ କାଚ ବୋତଲ ମାଡ଼। କଟକ ଡିସିପିଙ୍କ ସମେତ ଉଭୟ ପକ୍ଷର ଏକାଧିକ ଆହତ। ପରିସ୍ଥିତି ନିୟନ୍ତ୍ରଣ ଲାଗି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣା, କ୍ରାଇମବ୍ରାଞ୍ଚ ବିଭିନ୍ନ କମ୍ପାନୀର ଲିଙ୍କକୁ ନେଇ କରୁଛି ଖୋଲତାଡ଼। ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍କୁ ସ୍କାନରକୁ ନେଇ ତଦନ୍ତ କରୁଥିବା ବେଳେ ଆଉ ଏକ ସଫ୍ଟୱେୟାର କମ୍ପାନୀର ଲିଙ୍କ ପାଇଥିବା ସନ୍ଦେହ। ଡିଏଲ୍ଏଫ୍ ସାଇବର ସିଟି ବିଲ୍ଡିଂରେ କ୍ରାଇମବ୍ରାଞ୍ଚର ଯାଞ୍ଚ। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଯୁବ-କେନ୍ଦ୍ରିକ ଯୋଜନା ଏବଂ ପ୍ରକଳ୍ପ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। 62,000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଦେବେ ଭେଟି। ଯୁବ କୌଶଳ ବିକାଶ ପାଇଁ ଏହା ଐତିହାସିକ ପଦକ୍ଷେପ। ସମାରୋହରେ ଆଇଟିଆଇ ଟପ୍ପରକୁ କରିବେ ସମ୍ମାନିତ। ସେପଟେ ବିହାରରେ ସ୍ୱୟଂ ସହାୟତା ଭତ୍ତା ଯୋଜନାର ହେବ ଶୁଭାରମ୍ଭ। ଟ୍ରମ୍ପଙ୍କ ଗାଜା ଚୁକ୍ତିକୁ ସମର୍ଥନ କଲା ହମାସ। ପ୍ରାୟ ସମସ୍ତ ପ୍ରମୁଖ ସର୍ତ୍ତ ଗ୍ରହଣ କରିବାକୁ ରାଜି। ଶାନ୍ତି ଯୋଜନା ଅନୁସାରେ ସମସ୍ତ ଇସ୍ରାଏଲୀ ବନ୍ଧକଙ୍କୁ ମୁକ୍ତ କରିବାକୁ ପ୍ରସ୍ତୁତ ହମାସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସକୁ ଶାନ୍ତି ଚୁକ୍ତିକୁ ସମର୍ଥନ କରିବା ପାଇଁ ଚରମ ବାଣୀ ଶୁଣାଇଥିଲେ। ସେପଟେ ଶାନ୍ତି ପ୍ରତିଷ୍ଠା ଲାଗି ଟ୍ରମ୍ପଙ୍କ ଉଦ୍ୟମକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା ଶକ୍ତି। ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ଦ୍ୱାରିକାଠାରୁ 300 କିଲୋମିଟର ଏବଂ ପୋରବନ୍ଦରଠାରୁ 360 କିଲୋମିଟର ଦୂରରେ ବାତ୍ୟା ଶକ୍ତି। ଆଗାମୀ 8ରୁ 10 ଘଣ୍ଟା ମଧ୍ୟରେ ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଆଜି ହୋଇପାରେ ଦଳ ଘୋଷଣା। ଦିନିକିଆ ଦଳକୁ ଫେରିପାରନ୍ତି ରୋହିତ ଏବଂ କୋହଲି। ଜୟସ୍ୱାଲ, ଆୟର ଏବଂ ଅଭିଷେକ ଶର୍ମାଙ୍କୁ ବି ମିଳିପାରେ ସୁଯୋଗ। ଶୁଭମନ ଗିଲ୍ ଏବଂ ବୁମରାଙ୍କୁ ଦିଆଯାଇପାରେ ବିଶ୍ରାମ। ଅଷ୍ଟ୍ରେଲିଆରେ ଭାରତ ଖେଳିବ 3ଟି ଦିନିକିଆ ଏବଂ 5ଟି ଟି-20 ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।